ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳାକୁ ସ୍ୱାଗତ। ଆଜି ଆମେ କ୍ଷୀରରୁ କେମିତି ମୋଟା ସର ବାହାରିବ ତାରି ଭିଡ଼ିଓ ତିଆରି କରିବା। ମୁଁ ଚୁଲି ଉପରେ ଗୋଟେ କଡ଼େଇକୁ ବସେଇଦେଲି। କ୍ଷୀର ତଳେ ନ ଲାଗିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା ଏମିତି। ତାପରେ ଆମେ କ୍ଷୀରକୁ ଢାଳି ନେବା। କ୍ଷୀର ଭଲସେ ସିଝିବା ପାଇଁ ଏଇନା ଛାଡ଼ିଦେବା। ଜାଳକୁ ମିଡ଼ିୟମରେ ରଖିବା। ଦେଖନ୍ତୁ, କ୍ଷୀର ଆମର କେତେ ଭଲ ଭାବରେ ସିଝିଗଲାଣି, କେତେ ମୋଟା ହେଇକି ସର ପଡ଼ିଲାଣି, ହଳଦିଆ ହଳଦିଆ ଦେଖାଗଲାଣି। ଏଇନା ଆମେ କଡ଼େଇକୁ ତଳକୁ ଓହ୍ଲେଇ ନେବା। ଦେଖନ୍ତୁ, କ୍ଷୀର ଥଣ୍ଡା ହେଇଯାଇଛି, କେମିତି ସର ପଡ଼ିଯାଇଛି, ମୋଟା ସର। ଏଇ ଦେଖନ୍ତୁ, କ୍ଷୀରକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। କ୍ଷୀର କେତେ ଭଲରେ ଥଣ୍ଡା ହେଇଯାଇଛି ଆଉ ମୋଟା ସର ପଡ଼ିଯାଇଛି ପୁରା। ଏଇନା ଆମେ କ୍ଷୀରକୁ ନିଗାଡ଼ିକି ସରକୁ କାଢ଼ି ନେବା। ଏଇ ଦେଖନ୍ତୁ, ଏମିତି ଗୋଟେ ଜାଗାକୁ ମୁଁ କ୍ଷୀରକୁ ନିଗାଡ଼ି ନେଉଛି। ଏଇ ଦେଖନ୍ତୁ, ମୁଁ ସବୁ କ୍ଷୀର ନିଗାଡ଼ି ନେଲି। କ୍ଷୀର କେତେ ହଳଦିଆ ହେଇକି ସିଝିଛି ଆଉ ସର ମଧ୍ୟ ପରଫେକ୍ଟ ପଡ଼ିଛି। ଏଇ ଦେଖନ୍ତୁ, ସର ଚକୁଳି ପିଠା ଭଳିଆ କଡ଼େଇରେ ପୁରା ବସିଯାଇଛି। ଏଇନା ଆମେ ସରକୁ ଏମିତି ପିଠା ଖଡ଼ିକା ସାହାଯ୍ୟରେ ଏମିତି ଦେଖନ୍ତୁ କାଢ଼ି ନେବା। ଏଇ ଦେଖନ୍ତୁ କେତେ ସର। ଏଇ ଦେଖନ୍ତୁ, ଆମର ଏତିକି ସର ବାହାରିଲା, କେତେ ମୋଟା ସର। ଏଇ ପ୍ରୋସେସ୍ରେ କ୍ଷୀର ସର ବାହାର କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।